ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଯେତେବେଳେ ପିଲାମାନେ ଖେଳନ୍ତି ବୁଲନ୍ତି, ସେତେବେଳେ 10 ବର୍ଷର ବାଳକ ସ୍ୱୟଂ ଶିବମ ପଶ୍ଚିମ କବାଟ ପାଠପଢ଼ା ସରିବା ପରେ ମୋବାଇଲ, ଟିଭି ଦେଖା ଏସବୁକୁ ଛାଡ଼ି ଦେଇକି ଅଜା ପାଖକୁ ଚାଲିଯାଏ, ମା ପାଖକୁ ଚାଲିଯାଏ ଏବଂ ସେଠୁ ଶିଖେ ଶ୍ଳୋକ ଏବଂ ପ୍ରବଚନ। ଆଜି ତାରି ପାଟିରେ ଏଇ ଠାକୁରଙ୍କ ପୀଠରେ ଶହ ଶହ ଶ୍ଳୋକ ଗାଉଛି ଏବଂ ଅନର୍ଗଳ ଭାବରେ ପ୍ରବଚନ ଦେଉଛି। ତାହେଲେ ଆସନ୍ତୁ ସେ ସ୍ୱୟଂକୁ ଭେଟିବା ଏବଂ କିଭଳି ଭାବରେ ସିଏ ଏ ଶ୍ଳୋକ ସବୁ ମନେ ରଖିଲା। ତୁମ ନାଁ କ'ଣ?
ମୋ ନାଁ ହେଲା ସ୍ୱୟଂ ସମ୍ଭବ ପଶ୍ଚିମ କବାଟ।
ସ୍ୱୟଂ, ତୁମେ କ'ଣ କ'ଣ ଶ୍ଳୋକ ଗାଇଛ, ତୁମେ କେଉଁ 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 ଶ୍ଳୋକ ଗାଇ ବର୍ତ୍ତମାନ ସମାଜକୁ ଦେଉଛ, କେମିତି ଶ୍ଳୋକ ଶିଖିଲ?
ମୁଁ ହନୁମାନ ଚାଳିଶା, ଶିବତାଣ୍ଡବ ସ୍ତୋତ୍ରମ, ଗାୟତ୍ରୀ ମନ୍ତ୍ର, ଶିବ ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଇତ୍ୟାଦି କେତେ ଛୋଟ ଶ୍ଳୋକ ସବୁ କୁହେ। ଏବଂ ମୁଁ ଏଇଟା ସବୁ ମୋ ଆଈ ମୋତେ ପ୍ରାୟତଃ ଶିଖାନ୍ତି, ଅଜା ଆଈ। ଯେତେବେଳେ ମୁଁ ଘରେ ନଥାଏ, ମୋ ଅଜା ଆଈ ଆସିକି ମୋତେ ଏଇଟା ଶିଖାନ୍ତି।
ଅଜାଙ୍କ ପାଖରୁ ଏସବୁ ଶିଖିଛି, କିନ୍ତୁ 10 ବର୍ଷର ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛି, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛି, ଯେତେ ପ୍ରକାର ଶ୍ଳୋକ ପ୍ରବଚନ ସେସବୁ ଦେଉଛି ତାହା ସବୁ ଓଡ଼ିଆ ଏବଂ ସଂସ୍କୃତ ଭାଷାରେ। ତାହେଲେ ତୁମେ ଏଇ ଯେଉଁ ଓଡ଼ିଆ ଏବଂ ସଂସ୍କୃତ ଭାଷା ତ ନ ଶିଖିକି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛ, ୟାକୁ ପଢ଼ିକି ଶିଖିଲ ନା ଶୁଣିକି ଶିଖିଥିଲ?
ୟାକୁ ପ୍ରାୟତଃ ମୋ ଅଜା ଆଈ ମୋତେ କୁହନ୍ତି ଆଉ ମୁଁ ସେତେବେଳେ ତାଙ୍କଠୁ ହିଁ ଶୁଣିକି ପ୍ରାୟତଃ ଶିଖିଛି। ଏବଂ
ପଢ଼ିନ କିଛି?
ଏବଂ କେତେଟା ପଢ଼ିଛି, ଅଜା କେତେଟା ବହି ଦେଉଥିଲେ ଏ ଠାକୁରଙ୍କର, ସେଇଥିରୁ କେତେଟା ପଢ଼ିକି ଶିଖିଛି।
ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଟିକେ ଆମକୁ ଶୁଣେଇବ କି?
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା।
ଭଗବାନଙ୍କର ଶ୍ଳୋକ, ଭଗବାନଙ୍କର ପ୍ରବଚନ, ନୀତିବାଣୀ, ଗୁରୁବାଣୀ ଏସବୁ ଯେତେବେଳେ ସିଏ ମନ୍ଦିର ପୀଠରେ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ଯେତେବେଳେ ସେ ନିଜକୁ ନିଜେ ଶୁଣନ୍ତି, କହନ୍ତି, ସେତେବେଳେ ବହୁ ଶ୍ରୋତା, ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁ ଆସିଯାଇ ଏଇ କୁନି ପ୍ରବଚକ ମୁହଁରୁ ସବୁ ଶୁଣନ୍ତି। ତାହେଲେ ଆମେ ବର୍ତ୍ତମାନ ତୁମ ଜୀବନ ଲକ୍ଷ୍ୟ କ'ଣ ରହୁଛି? ତୁମ ଜୀବନ ଲକ୍ଷ୍ୟ କ'ଣ ରହୁଛି?
ମୋତେ ବଡ଼ ହେଲେ ଗୋଟେ ଡାକ୍ତରଟେ ବନିବାର ରହିଛି ଏବଂ ମୋର ଇଚ୍ଛା ରୁହେ କି ମୁଁ ଭଲ ଭଲ ଚିତ୍ର ବି ଶିଖିବାର ମୋର ଇଚ୍ଛା ରୁହେ।
ତାହେଲେ ଏସବୁ ପ୍ରତି ଆଗ୍ରହ କେମିତି ରହିଲା? କେମିତି ଆଗ୍ରହ ସୃଷ୍ଟି ହେଲା?
ଯେତେବେଳେ ମୁଁ 4-5 ବର୍ଷର ଥିଲି, ସେତେବେଳେ ମନ୍ଦିରର ମହାଦେବ ଚନ୍ଦ୍ରଶେଖର ମନ୍ଦିରର କନଷ୍ଟ୍ରକ୍ସନ୍ ଚାଲିଥିଲା। ସେତେବେଳେ ଯେତେବେଳେ ବାବା ବି ହେଲ୍ପ କରିବାକୁ ଆସନ୍ତି, ମୁଁ ତାଙ୍କ ସହିତ ଆସିକି ଦେଖି ତାଙ୍କଠୁ ଇନ୍ସପିରେସନ୍ ପାଇକି ଇନ୍ସପାୟାର ହେଇଥିଲି ଏବଂ ତା ସହିତ ମୋ ମାମା, ଅଜା, ଆଈ ବି ମୋତେ ଇନ୍ସପାୟାର କରି କରି ମୁଁ ଏସବୁ ଜିନିଷ ପାଇଁ ଇନ୍ସପାୟାର ହେଲି।
ନିଶ୍ଚିତ ଭାବରେ ଶୁଣିଲେ, 10 ବର୍ଷର ବାଳକ ସିଏ ବର୍ତ୍ତମାନ ଯେତେବେଳେ ଖେଳୁଛି, ବୁଲୁଛି, ପାଠ ପଢ଼ୁଛି, ସେତେବେଳେ ତାହାରି ମୁହଁରେ ସେ ଗାଉଛି ବିଭିନ୍ନ ଶ୍ଳୋକ। ଭଗବାନ କରନ୍ତୁ ତାର ଉତ୍ତରୋତ୍ତର ଉନ୍ନତି ହେଉ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।